ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆଜି ପରଠାରୁ ଦେବର ଦେବ ମହାଦେବଙ୍କର ବିଶେଷ କୃପା କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ 12ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ଦେବର ଦେବ ମହାଦେବଙ୍କର କୃପା ସଦାସର୍ବଦା ରହିଥାଏ ବା ଦେବର ଦେବ ମହାଦେବଙ୍କର ନଜର ସବୁବେଳେ ଥାଏ ଏହି ରାଶି ବ୍ୟକ୍ତିମାନଙ୍କ ପାଇଁ। ଏହିମାନଙ୍କ ଉପରେ ଦେବର ଦେବ ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଛନ୍ତି, ଯାହାଫଳରେ ଆଜି ପରଠାରୁ ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ରାଶିମାନଙ୍କର ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ତାକୁ ସବୁ ଦୂର କରିବାକୁ ଯାଉଛନ୍ତି ସ୍ୱୟଂ ଦେବର ଦେବ ମହାଦେବ। ତେବେ ଦର୍ଶକ ବନ୍ଧୁ, କିଏ ସେହି ଭାଗ୍ୟଶାଳୀ ରାଶି, କାହାର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି, କ'ଣ ସେମାନଙ୍କ ଜୀବନରେ ପରିବର୍ତ୍ତନ ହେବାକୁ ଯାଉଛି, ଦେବର ଦେବ ମହାଦେବଙ୍କର କୃପା ଦୃଷ୍ଟି ସଦାସର୍ବଦା କେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ରହିଥାଏ, ସେସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଦେବର ଦେବ ମହାଦେବଙ୍କୁ ଯଦି ଭକ୍ତି କରୁଥାନ୍ତି, ଭଲ ପାଉଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ବା ଦେବର ଦେବ ମହାଦେବଙ୍କର ପ୍ରଥମ ପ୍ରିୟ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ ସଦାସର୍ବଦା ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ, ଦେବର ଦେବ ମହାଦେବଙ୍କର ସବୁବେଳେ କୃପା ଦୃଷ୍ଟି ଆପଣଙ୍କ ଉପରେ ଥାଏ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣମାନେ ଅନୁଭବ କରିଥିବେ ପ୍ରଭୁ ଦେବର ଦେବ ମହାଦେବ ସଦାସର୍ବଦା ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ସମସ୍ୟା ତ ଆସିଥାଏ ନିଶ୍ଚିନ୍ତ। କିଛି ଦିନ ପୂର୍ବରୁ ମଧ୍ୟ ଆପଣଙ୍କର ଶାରୀରିକ ସମସ୍ୟା, ପରିବାରରେ ଅଶାନ୍ତି ଦେଖାଯାଇଥିଲା, କିନ୍ତୁ ସେଥିରୁ ମଧ୍ୟ ଦେବର ଦେବ ମହାଦେବ ଆପଣଙ୍କୁ ମୁକାଳିଛନ୍ତି। ଠିକ୍ ନା ନାହିଁ ଥରେ ଚିନ୍ତା କରି ଦେଖନ୍ତୁ। ଯଦି ଆପଣଙ୍କର ମକର ରାଶି, ଭଲ ଭାବରେ ମନେ ରଖନ୍ତୁ, ଦେବର ଦେବ ମହାଦେବଙ୍କର କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଥାଏ, ଯାହାଫଳରେ ଆପଣଙ୍କ ଜୀବନର ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଯେବେ ବି ଆସିଥାଏ, ସେହି ସମୟରେ ଖୁଦ୍ ଦେବର ଦେବ ମହାଦେବ ଆସି ଆପଣଙ୍କ ପାଖରେ ଯେକୌଣସି ରୂପରେ ଠିଆ ହୋଇଥାନ୍ତି, ଆପଣଙ୍କ ସହାୟକ ହୋଇଥାନ୍ତି ମଧ୍ୟ। ମକର ରାଶି ବ୍ୟକ୍ତିମାନେ ନିଜେ ମଧ୍ୟ ଅନେକ ଥର ଅନୁଭବ କରିପାରିଥିବେ, କୌଣସି ଏକ ଅଜଣା ଶକ୍ତି ଆପଣଙ୍କୁ ସାହା ହେଉଛି, ଅଜଣା ମଣିଷ ଆସି ଆପଣଙ୍କୁ ସାହାଯ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଆଜିଠାରୁ ଆପଣଙ୍କର ଦୁଃଖର ସମୟ ସରିବାକୁ ଯାଉଛି। ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ରୋଜଗାର ମିଳିବାର ସୁଯୋଗ ମିଳିବ ଏବଂ ଯେଉଁ ମକର ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ଯେଉଁ ମକର ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଅଛନ୍ତି, ସେମାନଙ୍କୁ ତାଙ୍କ ମନପସନ୍ଦର ଜୀବନସାଥୀ ମଧ୍ୟ ମିଳିବାକୁ ଯାଉଛି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କର ମଧ୍ୟ ପାଠ ପଢ଼ିବାରେ ମନ ଲାଗିବାକୁ ଯାଉଛି। ଆପଣଙ୍କର ସମୟ ବହୁତ ଭଲ ରହିଛି, ଯାହାଫଳରେ ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା ମକର ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହୋଇ ବହୁତ ସୁଖ ସମୟ ଦେଖିବାକୁ ଯାଉଛନ୍ତି। ଆଜି ପରଠାରୁ ଆଗାମୀ ସମୟରେ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ସୁଖ ହିଁ ସୁଖ ଭରିବାକୁ ଯାଉଛି, ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟରେ ଖୁବ୍ ଶୀଘ୍ର ଯୋଗ ଦେବାକୁ ଯାଉଛନ୍ତି ମକର ରାଶି ବ୍ୟକ୍ତିମାନେ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ଲେଖିଦିଅନ୍ତୁ। ଦେବର ଦେବ ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବା ଦ୍ୱିତୀୟ ପ୍ରିୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣମାନେ ଅନୁଭବ କରୁଥିବେ ଆପଣଙ୍କର ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଜୀବନରେ ଆସେ ଏବଂ ତା'ର ସମାଧାନ ମଧ୍ୟ ହୋଇଥାଏ। କୌଣସି ନା କୌଣସି ଉପାୟରେ, କୌଣସି ରୂପରେ ଆସି ଦେବର ଦେବ ମହାଦେବ ଆପଣଙ୍କ ପାଖରେ ସବୁବେଳେ ସଦାସର୍ବଦା ରହିଥାନ୍ତି, ଛାଇ ଭଳି ଜଗିକି ରହିଥାନ୍ତି ମିଥୁନ ରାଶି ବ୍ୟକ୍ତିମାନଙ୍କୁ। ମିଥୁନ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ସମସ୍ୟା ଅଛି। କିଛି ମିଥୁନ ରାଶି ବ୍ୟକ୍ତିମାନେ ଏମିତି ଅଛନ୍ତି, ସବୁକିଛି ଥାଇ ମଧ୍ୟ ସେମାନଙ୍କ ଜୀବନରେ କିଛି ନାହିଁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି, ନିଶ୍ଚିନ୍ତ ଭାବେ ଆପଣମାନେ ଅନୁଭବ କରୁଥିବେ କିଛି ଏହି ରାଶିର ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କ ପାଖରେ କ'ଣ ବା ଅଭାବ ଅଛି, ସବୁକିଛି ଅଛି, ଧନ ସମ୍ପତ୍ତି, ଟଙ୍କା ପଇସା, ପରିବାର ସମ୍ପର୍କ ସବୁକିଛି ଅଛି, କିନ୍ତୁ ଏମିତି ଏକ ସମୟ ଆସେ ଯେତେବେଳେ ଆପଣଙ୍କୁ ଲାଗେ କିଛି ନାହିଁ ମୋ ପାଖରେ, ସଂସାରରେ କିଛି ନାହିଁ ମୋର। ବାସ୍ ସେଇ ସମୟରେ ହିଁ ଆପଣଙ୍କୁ ଆପଣଙ୍କର ଆଗକୁ ଯିବାକୁ ରାସ୍ତା ଦେଖାଇଥାନ୍ତି ଦେବର ଦେବ ମହାଦେବ। ଅନୁଭବ କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣ ଜାଣିପାରିବେ ଯାହା କହୁଛୁ 100% ସତ। ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ସମସ୍ୟା ଆସିଛି ଏବଂ ସବୁ ସମସ୍ୟାର ସମାଧାନ ଠିକ୍ ସମୟରେ ହୋଇଛି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ଆପଣଙ୍କର ଦୁଃଖର ସମୟ ସରିଛି। ଆଜି ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ସୁଖ ଶାନ୍ତି ଫେରିବାକୁ ଯାଉଛି। ଦେବର ଦେବ ମହାଦେବ ଆପଣଙ୍କୁ କୃପା କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ସବୁକିଛି ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ କିଛି ନୂତନ ଘର ହେଉ କିମ୍ବା ଜମି ହେଉ କିମ୍ବା ଗାଡ଼ି କିଣିବାକୁ ଚାହୁଁଥିଲେ, ନିଶ୍ଚିନ୍ତ ଭାବେ ଖୁବ୍ ଶୀଘ୍ର ଆପଣ ନୂତନ ଗୃହ ନିର୍ମାଣ ହେଉ କିମ୍ବା ନୂତନ ଯାନବାହନ କିଣନ୍ତୁ କିମ୍ବା କୌଣସି ନୂତନ ଜମି କିଣିବାର ସୁବର୍ଣ୍ଣ ସୁଯୋଗ ରହିଛି, ଖୁବ୍ ଶୀଘ୍ର କିଣିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ କରି ଦେବର ଦେବ ମହାଦେବ ଗୋସାଇଁ ସେମାନଙ୍କ ପରିବାରରେ ସୁଖ ଶାନ୍ତି ଫେରାଇ ଦେବାକୁ ଯାଉଛନ୍ତି ଏବଂ ସମାଜରେ ମାନ ସମ୍ମାନ ମଧ୍ୟ ବଢ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍ କରି ସହୃଦୟର ସହ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହା ବିଲକୁଲ ମାଗଣାରେ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣମାନେ ଦିନେ ନା ଦିନେ ଅନୁଭବ କରିଥିବେ, ଯେଉଁ ସମୟରେ ଆପଣ ସବୁକିଛି ଛାଡ଼ିଦେଇ ଭାଙ୍ଗି ଯାଇଥାନ୍ତି, ସେହି ସମୟରେ ହିଁ ଆପଣଙ୍କୁ କୌଣସି ନା କୌଣସି ଉପାୟରେ କେହି ନା କେହି ଆସି ଆପଣଙ୍କ ପାଖରେ ଛିଡ଼ା ହୋଇଥାଏ, ଆପଣଙ୍କର ବ୍ୟାକବୋନ୍ ଭାବେ କାମ କରିଥାଏ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ବହୁତ ସପୋର୍ଟ କରିଥାଏ। ସେହି ବ୍ୟକ୍ତି ରୂପରେ ହିଁ ଦେବର ଦେବ ମହାଦେବ ଆସିଥାନ୍ତି ଆପଣଙ୍କ ପାଖକୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ଯଦି କୁମ୍ଭ ରାଶି, ନିଶ୍ଚିନ୍ତ ଭାବେ ଅନୁଭବ କରିଥିବେ, 100% ସତ, କୌଣସି ନା କୌଣସି ଉପାୟରେ ଦେବର ଦେବ ମହାଦେବ ଆପଣଙ୍କ ସଙ୍କଟ ସମୟରେ ଆପଣଙ୍କ ପାଖରେ ଛିଡ଼ା ହୋଇଛନ୍ତି, ନିଶ୍ଚିନ୍ତ ଭାବେ ଛିଡ଼ା ହେବେ ମଧ୍ୟ। ଆପଣଙ୍କ ଜୀବନରେ ଆପଣ ବହୁତ ଦୁଃଖ କଷ୍ଟ ସମସ୍ୟା ସହିଲେଣି, ବହୁତ ଧୋକା ଖାଇଲେଣି, ବହୁତ ସମସ୍ୟାରେ ପଡ଼ି ଚିନ୍ତିତ ହେଲେଣି, ବାସ୍ ଚିନ୍ତାର ସମୟ ସରିଲା। କୁମ୍ଭରାଶି ବ୍ୟକ୍ତିମାନେ, ଆପଣଙ୍କର ସମସ୍ତ ଦୁଃଖର ସମୟ ସରିଛି। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଆପଣଙ୍କର ଜୀବନରେ ଏକ ନୂଆ ସମୟ, ନୂଆ ଦିନ, ନୂଆ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, କୁମ୍ଭରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ପରଠାରୁ ଦେବର ଦେବ ମହାଦେବଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା ସବୁକିଛି ଦୂର ହେବାକୁ ଯାଉଛି। କୁମ୍ଭରାଶି ବ୍ୟକ୍ତିମାନେ, ଆପଣ ବହୁତ ଧାର ଉଧାର କର୍ଜ କରି ପକାଇଛନ୍ତି, ଦୀର୍ଘ ଦିନ ହେବ ଆର୍ଥିକ ସମସ୍ୟାରେ ଜଡ଼ିତ ରହିଛନ୍ତି, ବାସ୍ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଦେବର ଦେବ ମହାଦେବ ଯେତେବେଳେ କୃପା କରୁଛନ୍ତି, ଆପଣଙ୍କର ଚିନ୍ତା କରିବାର କ'ଣ ଅଛି? ବାସ୍ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣ ସମସ୍ତ ଋଣମୁକ୍ତ ହେବାକୁ ଯାଉଛନ୍ତି। କୌଣସି ନା କୌଣସି ଉପାୟରେ ଆପଣଙ୍କୁ ଅଚାନକ ଧନପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ଜୀବନ ବହୁତ ଆଗକୁ ଯିବାକୁ ଯାଉଛି। ଆପଣଙ୍କୁ ବାସ୍ ଦେଖାଗଲାଣି ଆପଣ କ'ଣ କରିପାରିବେ ଜୀବନରେ। ଅନେକ କିଛି କୁମ୍ଭରାଶି ବ୍ୟକ୍ତିମାନଙ୍କର ବହୁତ ଧୈର୍ଯ୍ୟ ଶକ୍ତି, ବହୁତ ସହିବା ଶକ୍ତି, ବହୁତ କର୍ମ ତତ୍ପରତା ଅଛି। ଆପଣ ନିଶ୍ଚିନ୍ତ ଭାବେ ଜୀବନରେ କିଛି ନା କିଛି କରିବେ ତ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ସକ୍ସେସଫୁଲ୍ ଜୀବନ ନିଶ୍ଚିନ୍ତ ଆପଣଙ୍କର ହେବ। ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବ। ଦେବର ଦେବ ମହାଦେବଙ୍କର କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ରହିଥାଏ। ତେବେ କୁମ୍ଭରାଶି ବ୍ୟକ୍ତିମାନେ ଭଲ ଭାବରେ ମନେ ରଖନ୍ତୁ, ଆଜି ପରଠାରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ଯେଉଁ କୁମ୍ଭରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଅଛନ୍ତି, ବିବାହ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଏବଂ କୁମ୍ଭରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର କିଛି ଗୋଟେ ନୂତନ ଇଲେକ୍ଟ୍ରିକାଲ ଜିନିଷ କିଣିବାକୁ ସୁଯୋଗ ରହିଛି ବା କିଣିପାରନ୍ତି ଖୁବ୍ ଶୀଘ୍ର। ଏବଂ ଯେଉଁ କୁମ୍ଭରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ କୌଣସି ଘର କରିବାକୁ ଚାହୁଁଥିଲେ, ନୂତନ ଗୃହ ନିର୍ମାଣ କିମ୍ବା ଜମି କ୍ରୟ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଖୁବ୍ ଶୀଘ୍ର ଆପଣ ନୂତନ ଗୃହ ନିର୍ମାଣ କରିପାରନ୍ତି ଏବଂ ଗୃହ ପ୍ରବେଶ ମଧ୍ୟ ହୋଇପାରେ ଏବଂ ଜମିର ମଧ୍ୟ କ୍ରୟ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ହର ହର ମହାଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା ଏମିତି ଆପଣଙ୍କ ଉପରେ ଥାଉ, ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଏମିତି ଦୂର ହେଉଥାଉ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ମେଷ ରାଶି, ନିଶ୍ଚିନ୍ତ ଭାବେ ଆପଣ ବହୁତ ବଡ଼ ସମସ୍ୟାରେ ଫସି ଯାଇଛନ୍ତି କିଛି ଦିନ ହେବ। ଆର୍ଥିକ ସମସ୍ୟା ହେଉ କିମ୍ବା ପାରିବାରିକ ସମସ୍ୟା ହେଉ, କୌଣସି ଗୋଟେ ସମସ୍ୟାରେ ଫସିଛନ୍ତି ଯେଉଁଥିରୁ ମୁକୁଳିବାର ବାଟ ପାଉନାହାନ୍ତି, ବାସ୍ ଆପଣଙ୍କର ସମୟ ସରିଛି। ଆଜି ପରଠାରୁ ଆପଣଙ୍କର ବହୁତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଯେଉଁ ବଡ଼ ସମସ୍ୟାଟି ହେଇଥିଲା ବା କିଛି ଲୋକଙ୍କ ଜୀବନରେ ଛୋଟ ସମସ୍ୟା, କିଛି ଲୋକଙ୍କ ଜୀବନରେ ବହୁତ ବଡ଼ ସମସ୍ୟା ହୋଇଛି, ପରିବାରରେ ଆର୍ଥିକ ସମସ୍ୟା ଏବଂ ପାରିବାରିକ ସମସ୍ୟା ମଧ୍ୟ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ ସମସ୍ୟା ସହିତ ପାରିବାରିକ ସମସ୍ୟା ହୋଇଛି, ସେଥିରୁ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି। ବାସ୍ ଟିକିଏ ଟିକିଏ ବୁଦ୍ଧି ଖର୍ଚ୍ଚ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ରହିଛି। ବାସ୍ ଆପଣ ଟିକିଏ ଚେଷ୍ଟା କଲେ ସେସବୁ ସମସ୍ୟାର ମୁକ୍ତି ପାଇଯିବେ। ତେବେ ମେଷରାଶି ବ୍ୟକ୍ତିମାନେ, ଆପଣଙ୍କର ସମୟ ବହୁତ ଭଲ ଅଛି। ରୋଜଗାର ବହୁତ ବଢ଼ିବାକୁ ଯାଉଛି। ଚାକିରିରେ ପରିବର୍ତ୍ତନର ସମୟ ଆସିଯାଇଛି। ଯେଉଁ ମେଷରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ଯେଉଁମାନେ ପୂର୍ବରୁ କିଛି କାମ କରୁଥିଲେ, ସେମାନଙ୍କୁ କାମରେ ପଦୋନ୍ନତି ହେବା ସହିତ ଦରମା ବୃଦ୍ଧି ହେଉଛି ଏବଂ କାର୍ଯ୍ୟରେ ପରିବର୍ତ୍ତନର ସମୟ ଦେଖାଦେଇଛି ଏବଂ ମେଷରାଶି ବ୍ୟକ୍ତିମାନଙ୍କୁ କମ୍ କାମରେ ବେଶୀ ପଇସା ମିଳିବାକୁ ଯାଉଛି। ଦେବର ଦେବ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଦେବର ଦେବ ମହାଦେବଙ୍କ ପାଇଁ ହର ହର ମହାଦେବ ବୋଲି ଲେଖିଦିଅନ୍ତୁ। ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଭଲ ଭାବରେ ମନେ ରଖନ୍ତୁ, ଆପଣ ମଧ୍ୟ ଜୀବନରେ ଅନେକ କଷ୍ଟ ସମସ୍ୟା, ଏମିତି କେହି ନାହାନ୍ତି ଯିଏକି ଜୀବନରେ ଦୁଃଖ କଷ୍ଟ ସହିନାହାନ୍ତି। ଆପଣ ବି ଧୈର୍ଯ୍ୟ ଧରିଛନ୍ତି, ବହୁତ ଧୈର୍ଯ୍ୟ ଧରିଛନ୍ତି, ବହୁତ ଦୁଃଖ କଷ୍ଟ ସହିଲେଣି। ତୁଳା ରାଶି ବ୍ୟକ୍ତିମାନେ ଅନେକ ଧୈର୍ଯ୍ୟ ମଧ୍ୟ ଧରିଲେଣି। ବାସ୍ ଆପଣଙ୍କର ସବୁ କଷ୍ଟର ସମୟ ସରିଲା, ଦୁଃଖର ସମୟ ସରିଲା। ଆଜି ପରଠାରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି। ଗୋଟିଏ ଜିନିଷ ସଦାସର୍ବଦା ମନେ ରଖନ୍ତୁ ତୁଳାରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସ୍ପେଶାଲ। ଆପଣ ଟିକେ ଟିକେ କଥାରେ ରାଗି ଯାଉଛନ୍ତି, କ୍ରୋଧିତ ହୋଇଯାଉଛନ୍ତି। ଏଇ କ୍ରୋଧ ହିଁ ଆପଣଙ୍କ ପାଇଁ କାଳ। ସେଇ ଗୋଟିଏ ଜିନିଷକୁ କଣ୍ଟ୍ରୋଲ କରିଦିଅନ୍ତୁ, ଆପଣଙ୍କ ଜୀବନରେ ସବୁ କଷ୍ଟ ଦୂର ହୋଇଯିବ। ସମସ୍ତେ ନିଜର ହେଇଯିବେ, ଆପଣଙ୍କୁ ସମସ୍ତେ ଆପଣାର ମାନିବେ, ସମସ୍ତେ ଭଲ ପାଇବେ, ଦୁନିଆରେ ମାନ ସମ୍ମାନ ବଢ଼ିବ, ଧନ ସମ୍ପତ୍ତିର ମଧ୍ୟ ଆଗମନ ହେବ। ବାସ୍ ଆପଣ ଥରୁଟିଏ ଆପଣଙ୍କ ରାଗକୁ କଣ୍ଟ୍ରୋଲ କରିବା ଶିଖନ୍ତୁ, ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେଇଯିବ। ଆପଣଙ୍କର ମନପସନ୍ଦର ଜୀବନସାଥୀ ସହିତ ବିବାହ ହେବ ଖୁବ୍ ଶୀଘ୍ର ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟଗତ ଯେଉଁ ଛୋଟକାଟିଆ ଦେହ ପା ଖରାପ ହେଉଥିଲା, ସବୁକିଛିରୁ ଆପଣଙ୍କୁ ମୁକ୍ତି ଦେବେ ପ୍ରଭୁ ଦେବର ଦେବ ମହାଦେବ ଗୋସାଇଁ। ତେବେ ମହାଦେବଙ୍କ ପାଇଁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ହର ହର ମହାଦେବ ବୋଲି ଲେଖିଦିଅନ୍ତୁ ଏବଂ ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଯଦି ଆପଣଙ୍କର ସିଂହ ରାଶି, ନିଶ୍ଚିନ୍ତ ଭାବେ 100% ଆପଣ ବର୍ତ୍ତମାନ ସମୟରେ କିଛି ସିଂହ ରାଶି ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ବାନ୍ଧି ହେବାକୁ ଯାଉଛନ୍ତି। ଯଦି ଆପଣ ପ୍ରେମ କରୁଥାନ୍ତି, ତେବେ ଆପଣଙ୍କର ସଚ୍ଚା ପ୍ରେମ ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ଯେଉଁ ସିଂହରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଅଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସିଂହରାଶି ବ୍ୟକ୍ତିମାନଙ୍କ ଜୀବନରୁ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହୋଇସାରିଛି। ଆପଣ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଜୀବନରେ ଆସେ, ନିଶ୍ଚିନ୍ତ ଭାବେ ଅନୁଭବ କରିଥିବେ। ଆପଣଙ୍କର ସମସ୍ୟା ସମୟରେ କୌଣସି ନା କୌଣସି ବ୍ୟକ୍ତି କୌଣସି ନା କୌଣସି ରୂପରେ ଆସି ଆପଣଙ୍କ ପାଖରେ ଛିଡ଼ା ହୋଇଥାନ୍ତି। ସେ ଆଉ କେହି ନୁହଁ ଦର୍ଶକ ବନ୍ଧୁ, ଦେବର ଦେବ ମହାଦେବ ଯେକୌଣସି ରୂପରେ ଆପଣଙ୍କ ପାଖରେ ଛିଡ଼ା ହୋଇ ଆପଣଙ୍କୁ ଆପଣଙ୍କ ବିପଦ ଆପଦରୁ ଉଦ୍ଧାର କରିଥାନ୍ତି। ଆଗାମୀ ସମୟରେ ମଧ୍ୟ ଏମିତି ଆପଣଙ୍କ ସହିତ ରହିଥିବେ। ଦେବର ଦେବ ମହାଦେବଙ୍କର କୃପା ଦୃଷ୍ଟି ଥିବାରୁ ଆପଣଙ୍କର ଚିନ୍ତା କରିବାର କିଛି ବିଷୟ ହିଁ ନାହିଁ। ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ଆପଣ ଜୀବନରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ସିଂହ ରାଶି ବ୍ୟକ୍ତିମାନେ, ଯେପରି ଆପଣଙ୍କର ରାଶିର ଲୋକ, ସେହିପରି ଆପଣ ମଧ୍ୟ ଶକ୍ତିଶାଳୀ। ଜୀବନରେ ବହୁତ କିଛି କରିବାର ସକ୍ଷମ ଅଛି ଆପଣଙ୍କର, କରିବେ ମଧ୍ୟ। ଦୁନିଆରେ ନାମ କମାଇବା ସହିତ ମାନ ସମ୍ମାନ କମାଇବେ, ପରିବାରରେ ସୁଖ ଶାନ୍ତି ବାଣ୍ଟିବେ। ନିଜେ ଖୁସିରେ ରହିବା ସହିତ କିଛି ଲୋକଙ୍କୁ ମଧ୍ୟ ଖୁସିରେ ରଖିବେ। ସେଥିପାଇଁ ହିଁ ଆପଣଙ୍କ ଉପରେ ଦେବର ଦେବ ମହାଦେବ ସବୁବେଳେ ସନ୍ତୁଷ୍ଟ ଥାଆନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଜିନିଷ ଟିକିଏ ଟିକିଏ ଗୋଟିଏ ଜିନିଷ ରହିଯାଉଛି କମି, ଯେଉଁଟାକି ଆପଣ ବେଳେବେଳେ ଗୁରୁଜନମାନଙ୍କୁ ସମ୍ମାନ ଦେବାକୁ ଭୁଲି ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଅନୁଭବ କରିଥିବେ, ବେଳେବେଳେ ଏମିତି ସମୟ ଆସେ ଯେଉଁ ସମୟରେ ଆପଣ କ୍ରୋଧିତ ହୋଇ ଗୁରୁଜନମାନଙ୍କୁ ସମ୍ମାନ ଦେବାକୁ ଭୁଲିଯାଆନ୍ତି। ବା ସେଇ ଟିକିଏ ସମୟ ଧ୍ୟାନ ଦିଅନ୍ତୁ, ସଦାସର୍ବଦା ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ, ଖୁସି ଆନନ୍ଦରେ ବଞ୍ଚିବେ। ସିଂହରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଭଗବାନଙ୍କର ଆଶୀର୍ବାଦ ମିଳିବ, ଦେବଦେବ ମହାଦେବଙ୍କର କୃପା ଦୃଷ୍ଟି ରହିବ, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ଆର୍ଥିକ, ପାରିବାରିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବା ସହିତ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି ସିଂହରାଶି ବ୍ୟକ୍ତିମାନେ। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ବୋଲି ଲେଖିଦିଅନ୍ତୁ, ଯାହାଫଳରେ ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ କିଛି ରାଶି ବ୍ୟକ୍ତିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ଦେବର ଦେବ ମହାଦେବଙ୍କର କୃପା ଦୃଷ୍ଟି ସଦାସର୍ବଦା ରହିଥାଏ ବା ରହିବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ ସେମାନେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କ ମଧ୍ୟରୁ କୌଣସି ବି ରାଶି ଯଦି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରଜନଙ୍କ ସହିତ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ସେମାନଙ୍କୁ ତାଙ୍କ ଜୀବନ ଭବିଷ୍ୟତ ବିଷୟରେ ଜାଣିବାର ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର। ହର ହର ମହାଦେବ, ଓମ୍ ନମଃ ଶିବାୟ।